ଭିଡ଼ ହତ୍ୟା ମାମଲା, ସୌମ୍ୟ ମାମଲା ଏବଂ ଯେଉଁ ଘଟଣାରେ ବର୍ତ୍ତମାନ ସମୟରେ ନଜର ରହୁଛି, କାରଣ ଲଗାତାର ଭାବରେ ଜେରା କରାଯାଉଛି। ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ତନାଘନା ଆରମ୍ଭ କରିଥିବା ନେଇ କୁହାଯାଉଛି। ଏନ୍ଏଚ୍ଆର୍ସି ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍। ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ଜେରା ଆରମ୍ଭ କରିଛି। ଆଜି ସକାଳେ ବାଲିଅନ୍ତା ଥାନା କର୍ମଚାରୀଙ୍କୁ ଜେରା କରାଯାଇଥିବା କଥା କୁହାଯାଉଛି। ସୌମ୍ୟରଞ୍ଜନ ହତ୍ୟା ମାମଲା ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ତନାଘନା କରୁଛି, ପଚରାଉଚରା କରୁଛି, ଅଧିକ ସତ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ରାଜ୍ୟ ଅତିଥି ଭବନରେ ଇଏ ପଚରାଉଚରା କାର୍ଯ୍ୟକ୍ରମ ଜାରି ରହିଛି। ବାଲିଅନ୍ତା ଥାନାର ପୋଲିସ କର୍ମଚାରୀଙ୍କୁ ଜେରା କରାଯାଉଛି। ପ୍ରକୃତରେ କ'ଣ ଘଟିଥିଲା, କେମିତି ଘଟିଥିଲା, ଇଏ ପୁରା ଘଟଣା ପଛରେ କାହା କାହାର ସମ୍ପୃକ୍ତି ରହିଛି ଏବଂ ଇଏ ଦିଗକୁ ନେଇ ପୋଲିସର କ'ଣ ଆକ୍ସନ ରହିଥିଲା, ଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଜେରାର ସମ୍ମୁଖୀନ ହେଉଛି। ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ପକ୍ଷରୁ ଇଏ ଜେରା ଆରମ୍ଭ କରାଯାଉଛି। ଗତକାଲି ଆମେ ଦେଖୁଥିଲେ କେଉଁଭଳି ଭାବରେ ଜେରା କରାଯାଇଥିଲା ଏବଂ ଆଜି ଚତୁର୍ଥ ଦିନରେ ମଧ୍ୟ ଏନ୍ଏଚ୍ଆର୍ସି ଇଏ ଜେରା ଜାରି ରଖିଛି। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି ପକ୍ଷରୁ ଜେରା କରାଯାଉଛି ଏବଂ ଇଏ ଘନ ଘନ ଜେରା କରାଯାଉଥିବା କଥା କୁହାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାଲିଅନ୍ତା ଥାନା କର୍ମଚାରୀଙ୍କୁ ଆଜି ସକାଳୁ ସକାଳୁ ଜେରା ଆରମ୍ଭ କରାଯାଇଛି। ମୁହଁ ଖୋଲିଛନ୍ତି ବାଲିଅନ୍ତା ଥାନା ଅଧିକାରୀ, କ'ଣ କହୁଛନ୍ତି?
ସୌମ୍ୟା, ଗତକାଲି କଥା ଯଦି ଦେଖିବା, ଗତକାଲି 3 ଦିନ ମାନେ ତୃତୀୟ ଦିନର ଜେରା ଦିନ ଥିଲା। ଗତକାଲି ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଗତକାଲି ମଧ୍ୟ ବାଲିଅନ୍ତା ଥାନାର କର୍ମଚାରୀଙ୍କୁ, ସେହି ସମୟରେ ଥାନାରେ କିଏ ଥିଲେ, ଘଟଣାସ୍ଥଳକୁ କିଏ ଯାଇଥିଲେ, ସମସ୍ତଙ୍କୁ ତଦନ୍ତ ପରିସର କରାଯାଇଥିଲା, ସମସ୍ତଙ୍କୁ ଜେରା କରାଯାଇଥିଲା, ପଚରାଯାଇଥିଲା। ଗତକାଲି ସେଇ ଅଭିଯୋଗକାରୀ ଦୁଇ ଯୁବତୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଯିଏ ସୌମ୍ୟର ସାଙ୍ଗ ଓମ୍, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ମାରାଥନ ଜେରା ଚାଲିଥିଲା। ଗତକାଲି ବାଲିଅନ୍ତା ଥାନାର ଯେଉଁ କର୍ମଚାରୀମାନେ ଆସିଥିଲେ, ତାଙ୍କର ଜେରା ପ୍ରକ୍ରିୟା ସରି ନଥିଲା। ଆଜି ପୁଣି ସକାଳୁ ସକାଳୁ ତାଙ୍କୁ ଡକା ହେଇଛି ଆଉ ଏବେ ରାଜ୍ୟ ଅତିଥି ଭବନରେ ଭିତରେ ଏନ୍ଏଚ୍ଆର୍ସିର ଟିମ୍ ଜେରା କରୁଛନ୍ତି। ଜେରା କରିକି କିଛି ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପାଖକୁ ଆସିନାହିଁ, ଯାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଖରେ ସେ କଥା ବା ତଥ୍ୟ ପହଞ୍ଚି ନାହିଁ, ତାହାର ଖୋଲତାଡ଼ କରୁଛନ୍ତି। ଆଉ କଥା ଆସୁଛି କି ଏବେ ତଳତଳିଆ କର୍ମଚାରୀ, କନଷ୍ଟେବଲ କଥା କୁହନ୍ତୁ, ହାବିଲଦାର କଥା କୁହନ୍ତୁ, ହୋମଗାର୍ଡ କଥା କୁହନ୍ତୁ, ସେମାନଙ୍କର ଜେରା ଚାଲିଛି। ଏବେ ବରିଷ୍ଠ ପୋଲିସ ଅଧିକାରୀ ଆସିପାରନ୍ତି, ଯାହା ଚର୍ଚ୍ଚା ହେଉଛି କି ହୁଏତ ଆଜି କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡକା ହେଇପାରେ, କାରଣ ଘଟଣା ସହିତ ସେମାନେ କେତେ ଜାଣିଥିଲେ, କ'ଣ କ'ଣ ଜାଣିନଥିଲେ, କେଉଁ ଜାଗାରେ କଥାକୁ ଚାପି ଦିଆଗଲା, କେଉଁ ପରିସ୍ଥିତିରେ ସୌମ୍ୟର ହତ୍ୟା ହେଲା, ସେସବୁ କଥା ଜାଣିବା ପାଇଁ ଚେଷ୍ଟା କରୁଛି ଏନ୍ଏଚ୍ଆର୍ସିର ଟିମ୍। କଥା ଏଠି ଆସୁଛି କି ଗତକାଲି ଯେତେବେଳେ ଦୁଇ ଅଭିଯୋଗକାରୀ ଯୁବତୀ ଓମ୍, ତାଙ୍କୁ ସାମ୍ନାସାମ୍ନି ୱାନ୍ ଟୁ ୱାନ୍ ଆଉ ଦୁଇ ଜଣଙ୍କୁ ବସେଇକି ଯାହା ପଚରାଉଚରା କରାଯାଇଥିଲା, ସେଥିରେ କିଛି ନୂଆ ନୂଆ ତଥ୍ୟ ମଧ୍ୟ ଏନ୍ଏଚ୍ଆର୍ସି ପାଇଛନ୍ତି। ସେ ତଥ୍ୟ ହୁଏତ ସାମ୍ନାକୁ ଆସିଲେ ଆଉ କିଛି ନୂଆ ଖିଅ ଏ ଘଟଣାକୁ ଦେଇପାରିବ କି ନୂଆ କଥା ସାମ୍ନାକୁ ଆସିପାରିବ କି ପ୍ରକୃତରେ କ'ଣ ଘଟିଥିଲା। କିନ୍ତୁ ଆଜି ଯେତେବେଳେ ବାଲିଅନ୍ତା ଥାନାର କର୍ମଚାରୀ ଆଉ କନଷ୍ଟେବଲ, ହୋମଗାର୍ଡ ଏମାନଙ୍କୁ ମଧ୍ୟ ଯେତେବେଳେ ପଚରା ହେଉଛି, ସେଇ ସମୟରେ କିଛି ନୂଆ ନୂଆ କଥା ମଧ୍ୟ ଆସିବ କି ପ୍ରକୃତରେ କ'ଣ, ପ୍ରକୃତରେ ବାସ୍ତବ ଘଟଣାଟି କ'ଣ, କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଥିଲା, କାହିଁକି ଏମିତି ହେଇଥିଲା। ଆଉ ପୁଲିସର ଭୂମିକା ମଧ୍ୟ ଏକ ବଡ଼ ପ୍ରଶ୍ନ କି ପ୍ରକୃତରେ ପୁଲିସର ଭୂମିକା ସେଇ ସମୟରେ କ'ଣ ଥିଲା, ପୁଲିସ କାହିଁକି ସେ ଘଟଣାକୁ ଅତି ଗୁରୁତ୍ୱ ଭାବରେ ସେ ନେଇନଥିଲେ। ଆଉ ସେଇ ସମୟରେ ଯଦି ଦେଖିବା, ଗୋଟେ ପରେ ଗୋଟେ ଲୋକ ଯେତେବେଳେ ଏଇ ଘଟଣାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ଥିଲେ, ସେ ଥାନାର ଅଧିକାରୀ କଥା କୁହନ୍ତୁ, ହୋମଗାର୍ଡ କଥା କୁହନ୍ତୁ, କନଷ୍ଟେବଳ କଥା କୁହନ୍ତୁ, ଯେଉଁମାନେ ବି ଏତେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଥିଲେ, ସେମାନେ ଏବେ ଜେରାର ସମ୍ମୁଖୀନ ହେଉଛନ୍ତି, ସେମାନେ ଆସୁଛନ୍ତି, ଜେରା ଚାଲିଛି। ଆଉ ଜେରା ଗତକାଲିର ଜେରାକୁ ଯଦି ଆମେ ଅନୁଧ୍ୟାନ କରିବା, ୟା ଜଣଙ୍କୁ ଘଣ୍ଟା ଘଣ୍ଟା ଧରିକି ପ୍ରଶ୍ନ ପଚରାଯାଉଥିଲା। ସେଇ ସମୟରେ ଯିଏ ହୋମଗାର୍ଡ, ଯିଏ ଥାନାରେ ହୋମଗାର୍ଡ ଥିଲେ, ସେ ଘଟଣାସ୍ଥଳକୁ ଯାଇନଥିଲେ, ଯିଏ ଥାନାରେ ଥିଲେ,
ନିହାତି ଭାବରେ ଘଣ୍ଟା ଘଣ୍ଟା ଧରି ଇଏ ଜେରାର ସମ୍ମୁଖୀନ ହେଉଛନ୍ତି ଅଧିକାରୀ, କାରଣ ଏନ୍ଏଚ୍ଆର୍ସି ପକ୍ଷରୁ ଇଏ ତନାଘନା କରାଯାଉଛି। ଜଣ ଜଣଙ୍କୁ ଡାକି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଝାଳ ବୁହା ଜେରା କରାଯାଉଥିବା କଥା କୁହାଯାଉଛି। ଆଜି ଚତୁର୍ଥ ଦିନରେ ମଧ୍ୟ ଏ ଜେରା ଜାରି ରହିଛି। ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନୁଜ ଦାସ ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।